ଫାଉଣ୍ଡେସନ ତରଫରୁ ଲକଡାଉନରେ ଫସି ରହିଥିବା ଅସହାୟ ଲୋକ ଏବଂ ବୁଲା ଗାଈ ଗୋରୁଙ୍କୁ ଖାଦ୍ୟ ବଣ୍ଟନ। ଲକଡାଉନ ଯୋଗୁଁ ଫସି ରହିଥିବା ଲୋକମାନେ ଟିଟିଲାଗଡ଼ ସହର ଏବଂ ଆଖପାଖ ଅଞ୍ଚଳରେ ରହିଛନ୍ତି। ସେମାନଙ୍କ ପାଇଁ ପ୍ରଶାସନ ତଥା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଖାଇବାକୁ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ରାଏମନ ଫାଉଣ୍ଡେସନ ତରଫରୁ ସ୍ଥାନୀୟ ଧବଳେଶ୍ଵର ମନ୍ଦିର ତଳେ ଲକଡାଉନରେ ଫସି ରହିଥିବା ଲୋକମାନଙ୍କୁ ଜଳଖିଆ ବଣ୍ଟନ କରାଯାଇଛି। ଏ ଅବସରରେ ଉପଜିଲ୍ଲାପାଳ ସୁଧାକର ନାୟକ ମଧ୍ୟ ଯୋଗ ଦେଇଥିଲେ ଏବଂ ସେଠାରେ ରହୁଥିବା ଲୋକମାନଙ୍କ ସହ କଥା ହୋଇ ତାଙ୍କ ଭଲମନ୍ଦ ବୁଝିବା ସହ ନିଜ ହାତରେ ଖାଇବାକୁ ଦେଇଥିଲେ। ତାଙ୍କ ସାଙ୍ଗରେ ଏସଡିପିଓ ସୁରେନ୍ଦ୍ର ନାଥ ଶତପଥୀ, ସବ୍ ଇନ୍ସପେକ୍ଟର ମନୋଜ କୁମାର ମୁଣ୍ଡା ଏବଂ ରାଏମନ ଫାଉଣ୍ଡେସନର ଅନ୍ୟ ସଦସ୍ୟମାନେ ଖାଦ୍ୟ ବଣ୍ଟନ କରିଥିଲେ। ଏ ସମୟରେ ସେଠାରେ ବୁଲା ଗାଈ ଗୋରୁ, କୁକୁରମାନଙ୍କୁ ମଧ୍ୟ ଏସଡିପିଓ ଏବଂ ରାଏମନ ଫାଉଣ୍ଡେସନର ଟ୍ରଷ୍ଟି ଶ୍ରୀମତୀ ରଞ୍ଜୁ ରାଏମନ ଖାଇବାକୁ ଦେଇଥିଲେ। ସେହିପରି ଲକଡାଉନରେ ଫସି ରହିଥିବା ଛତିଶଗଡ଼ର କିଛି ପରିବାର ସ୍ଥାନୀୟ ସତୀଘାଟରେ ରହୁଛନ୍ତି। ସେମାନଙ୍କୁ ମଧ୍ୟ ଜଳଖିଆ ବଣ୍ଟନ କରିଥିଲେ। ଏ କାର୍ଯ୍ୟକୁ ସମ୍ପାଦନ କରିବାରେ ଟ୍ରଷ୍ଟର ପରିଚାଳନା ମଞ୍ଜୁ ତାନ୍ତି, ଶିପ୍ରାଦେଵି ଜାଲ, ବୈକୁଣ୍ଠ ନାଗ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଲକଡାଉନ ଆମର ମେ 3 ତକ୍ ବଢ଼ିଗଲା ଆଉ ସେ ଭିତରେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ କେହି ଭୋକିଲା ରହିବେ ନାହିଁ ବୋଲିକରି। ଆଉ ସେଥିର୍ଲାଗି ଆମର ରାଏମନ ଫାଉଣ୍ଡେସନ ଧବଳେଶ୍ୱର ମନ୍ଦିରରେ ଯେନ୍ ଅଛନ୍ ଅସହାୟମାନେ, ବାହାର ରାଜ୍ୟରୁ ଫସି ରହିଛନ୍, ଆଉ ଆମର ସତୀଘାଟରେ ଯେନ୍ମାନେ ବାହାର ରାଜ୍ୟରୁ ଫସି ରହିଛନ୍, ସେମାନଙ୍କୁ ଆମର ରାଏମନ ଫାଉଣ୍ଡେସନ ତରଫରୁ ଜଳଖିଆ ବଣ୍ଟନ କରାଗଲା। ଆଉ ଆଗାମୀ ଦିନରେ ବି ଆମର ରାଏମନ ଫାଉଣ୍ଡେସନ ସବୁବେଳେ ଦୁଃଖୀ, ଦରିଦ୍ର ଓ ଗରିବମାନଙ୍କର ସେବାରେ ରହୁଛେ ଆଉ ରହିବା। ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ଆଜି ଆମର ଜଳଖିଆ ବଣ୍ଟନ ସମୟରେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।